କେତେ ସୁନ୍ଦର, କେତେ ଶାନ୍ତ ଏ ପରିବେଶ ଭାଇ, ୟାଠୁ ଭଲ ଆଉ ଜୀବନରେ କ'ଣ ଅଛି? ଅସୁବିଧା ହେଇଆ ଯେ ମୋର କୋଉଠି କୋଉଠି ବାଲି ପଶିଛି।
ପୁରୀ ଫେମସ୍।
ପୁରୀ ଫେମସ ମଦନ ମୋହନ ଭାଇ ଆମକୁ ଦେଇଛନ୍ତି ବର୍ତ୍ତମାନ। ଏ ପ୍ରକୋପ ବହୁତ ଭାଇ। ତ ବର୍ତ୍ତମାନ ଅଶାନ୍ତ ହେଉଛି ସମୁଦ୍ର ଆଉ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଫ୍ରେଶ୍ ଆଉ କଷ ବ୍ଲଗ୍ରେ। ତ ଗାଇଜ୍, ମୁଁ ଆପଣଙ୍କ ସତ୍ୟ ଆଉ ଇଏ ହେଉଛି ଆମ ଭାଇ ରଞ୍ଜନ ଭାଇ। ଆପଣମାନେ ୟାଙ୍କୁ ନୂଆ ଦେଖୁଥିବେ, ପ୍ରାୟ କେତେଟା ବ୍ଲଗ୍ରେ ଦେଖି ସାରିଥିବେ, ବାକି ବି ନୂଆ ଟିକେ ଅଛନ୍ତି। ଆଉ ଇଏ ତ ଆମ ମାଷ୍ଟର ସବୁ ବ୍ଲଗ୍ରେ ଆଉ ସବୁ ସର୍ଟସରେ ଆପଣମାନେ ୟାଙ୍କୁ ଦେଖିବାକୁ ପାଉଥିବେ। ମୋ କ୍ୟାମେରାମ୍ୟାନ୍ ମଧ୍ୟ ଏଇ ଭାଇ। ତ ଆଜି ଆମେ ବାହାରୁଛୁ ପୁରୀ ସମସ୍ତେ ମିଶିକି। ଆଉ ବହୁତ ପିଲା ଅଛନ୍ତି ତଳେ, ମୁଁ ଗୋଟେ ଗୋଟେ କରି ସମସ୍ତଙ୍କୁ ଦେଖେଇବି। ଓ ଏଇଠି ଆମର ଭାଇଙ୍କ ଭାଇ କାର୍ଯ୍ୟ ଭାଇ, ଯିଏ ଆମକୁ ଆଜି ଗାଇଡ୍ କରିବେ, ସବୁ ପଇସା ପତ୍ର ସବୁ ଦାୟିତ୍ୱ ଭାଇଙ୍କର।
ଡ୍ୟାନ୍ସର ଭାଇ, ଆମ ଡ୍ୟାନ୍ସର।
ପଛରେ ହାତ ହଲାଉଛନ୍ତି ମାନସ ଦ ଆଇରନ୍ ମ୍ୟାନ୍। ତ ଏଠି ଅଧିକ ସମୟ ନଷ୍ଟ ନ କରି ଆମେ ସିଧା ଯାଇକି ଦେଖାହବା ସମୁଦ୍ର କୂଳରେ। ସମୁଦ୍ର କୂଳ ପରେ ପୁଣି ମନ୍ଦିର ପାଖକୁ ଯିବା। ବାକି ମୁଁ ଆଗକୁ ଆଗକୁ ନେଇକି ଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟ ତ ମାଷ୍ଟର ମାଇଣ୍ଡ ଅଶ୍ୱିନୀ ବୋପାଲ, ସେ କି ପୋଜ ଦଉଛି ଦେଖୁନୁ। ଇଏ ତ ମୁଣ୍ଡରେ ଦେଇଦେଲା, କ୍ୟାମେରା ବୁଲୁଛି, ମୁଣ୍ଡରେ ଦେଇଦେଲା। ହେଲମେଟ୍ ଏତେ ହାତରେ, ଗୋଟେ ହାତରେ ଫୋନ୍, ଗୋଟେ ହାତରେ କ୍ୟାମେରା, ହେଲମେଟ୍ ଧରିକି ଏମିତି ଚାଲିବା ପାଇଁ ବାଧ୍ୟ ହଉଛି। ଥାଉ ଥାଉ, ପଡ଼ିବୁ, ମୋ ବାଡ଼ି ହିଁ ପଡ଼ିବୁ। ତ ଗାଇସ୍, ଯେମିତି କୁହନ୍ତି ଡୋରି ଲାଗିଲେ ହିଁ କେବଳ ପୁରୀ ଯାଇପାରିବ, ସେମିତି ଆମ ସମସ୍ତଙ୍କର ଡୋରି ଲାଗିଛି। ଓ ଭାଇ, ଓଦା ହେଇଗଲି। ବର୍ତ୍ତମାନ ସନ୍ଧ୍ୟା ପୁରା ପାଖାପାଖି ଆସିଲାଣି, ତଥାପି ସେମାନେ ଆସୁନାହାନ୍ତି। ମାନେ ଯେଉଁ ବାକି ଯେଉଁମାନେ ରହିଲେ ପୁରା ଧୀରେ ଧୀରେ ଗାଡ଼ି ଗଡ଼େଇ ଗଡ଼େଇ ଶଗଡ଼ ଗାଡ଼ି ଗଡ଼େଇଲା ଭଳିଆ ଆସୁଛନ୍ତି। ତ ବର୍ତ୍ତମାନ ଆମେ କେଉଁଠି ମୁଁ ଦେଖେଇ ଦେଉଛି, ଏ ଯେଉଁ କଷ ଜାଗାଟା ଯେଉଁଠି ସମସ୍ତେ ଫଟୋ ଉଠାନ୍ତି, ଆମେ ସେଇଠି ହିଁ। ତ ଆମେ ଚାରିଜଣ ହିଁ କେବଳ ଆସିକି ପହଞ୍ଚି ପାରିଛୁ। ଆମେ ଟିକେ ଫଟୋ ସୁଟ୍ କରିକି, ମୁହଁଟା ଟିକେ ଏମିତି ଡଲ୍ ଦେଖାଯାଉଛି ତ ଆପଣମାନେ ବୁଝିପାରୁଥିବେ। ଏଇ ଯେଉଁ ଖରା ତ ନାହିଁ, କିନ୍ତୁ ଏ ଧୂଳି ଫୁଳି ମାଡ଼ ହେଇକି ଏମିତି ଦେଖାଯାଉଛି। ମୁଁ ତ ବାକି ହିରୋଟା ତମେ ଜାଣିଥିବ ସବୁ। ତ ବାକି ବ୍ଲଗ୍ ଗୁଡ଼ାକ ସେଇଠି ଯାଇ ଦେଖା ହବା। ଆଉ କି କ'ଣ କହିବ କୁହ କୁହ।
ଚା ପାଣି ବାବୁ ଏଇ ଯାହା ହେଲେ ତୁ କହିବୁ।
ଖାଇବ ବୋଲି ଯାହା ହଉଛି କାର୍ଯ୍ୟ।
ଚାଲ, ଭୋକ ହେଲାଣି।
ଜଲ୍ଦି ଯାଇ ଖାଇବା। ପୁରୀରେ ପୁଣି ଅବଢ଼ା ଟିକେ ତା ଭିତରେ ଖାଇବୁ, ସେଟା ତ ଦେଖେଇ ହବନି, କିନ୍ତୁ ଖାଇବୁ। ଅଛି ନାଇଁ?
କଣ କହିବି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କଣ କହିବି? ଚାଲ, ସମୁଦ୍ର କୂଳରେ ଦେଖା ହବ, ସମୁଦ୍ର କୂଳରେ।
ୟୋ।
ଆସ ଆମ ସାଙ୍ଗେ ଗୋଟେ ଥର ବୁଲିକି ଆସି ଆସ। ତମେ ସିନା ନୟାଗଡ଼ ଲୋକ ଯାଉନ, କିଏ କଣ ଯାଉନାହାନ୍ତି?
ତ ଗାଇଜ, ଆଗ ପଛ ହେଇ ଆମେ ସମସ୍ତେ ଚାଲିଲୁ ପୁରୀ। ତ ମୁଁ ଯାଉଥିଲି ଦିଲୁ ସାଙ୍ଗରେ, ଆଉ ଦିଲୁକୁ କନଭିନ୍ସ କରିଥିଲି ଯେହେତୁ ମୁଁ ବ୍ଲଗ୍ କରିବି ତ ଟୋଟାଲ୍ ବାଟ ସାରା ତୁ ହିଁ ବାଇକ୍ ଚଲେଇବୁ ଭାଇ ମୋର, ଆଉ ମୁଁ କେବଳ ବସି ଭିଡ଼ିଓ କରିବି। ତ ଧୀରେ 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 ଆମେ ପୁରୀର ପାଦଦେଶକୁ ପହଞ୍ଚିଗଲୁ। ତ ବହୁତ ସୁନ୍ଦର ସେ ସେଇ ସନ୍ଧ୍ୟାକୁ ଏନ୍ଜୟ କରୁ କରୁ ଆମେ ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ, ଦେନ୍ ଅଠରନଳା, ଆଉ ଫାଇନାଲି ପୁରୀର ହସ୍ପିଟାଲ ଛକ।
ଆରେ ମାଝି ବାଜି କୁଆ ଗଲେ ଗଲୁ ଆମ ଆଗରେ ସବୁ। କଣ ଭାଇ ଇଏ?
ମନରେ ତ ବହୁତ ସାରା ପାପ ଥାଏ, ସେଥିପାଇଁ ଆମେ ଫାର୍ଷ୍ଟ ପଳେଇଲୁ ଗାଧୋଇବା ପାଇଁ ସମୁଦ୍ର କୂଳରେ। ତ ଗାଧେଇକି ଭାବିଲୁ କିଛି ପାପ ଧୋଇ ହେଇଯିବ, ଯେନ୍ ଜଗାକୁ ଦେଖା କରିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ବେଳାଭୂମି ପାଖରେ। ଏଇଠି ଟିକେ ଡ୍ରେସ୍ ପତ୍ର ଖୋଲି ଯାଉଛି, ଟିକେ ଗାଧା ପାଧା। ଆମ ମେନ୍ ମୋଟିଭ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା, ତା ପୂର୍ବରୁ ଟିକେ ଗାଧେଇ ପାଧେଇକି ଯିବୁ।
ମହୋଦଧିରେ ସ୍ନାନ କରିବ।
ମହୋଦଧିରେ ସ୍ନାନ କରିବୁ।
I am pro in Odia, so you can ask me everything.
କାଳେ କ'ଣ ଟିକେ ପାପ ଫାପ କରିଥିବୁ ଭାବୁଛୁ ମହୋଦଧିରେ, ଏମିତି ତ ପୁଣ୍ୟ ହବନି, ତଥାପି ମନ ବୁଝିବାକୁ ଟିକେ ଗାଧେଇ ପଡ଼ିବୁ। ଗାଧେଇ ପାଧେଇ ସାରିକି
ମାଲିକ ଟିକେ ପୁରୀ ଭାଷାରେ ହଉ।
ଆମେ ବାବୁ ପୁରୀ ଆଇଲୁ ମାନେ ପୁରା ଚେଞ୍ଜ, ସାଙ୍ଗେ ସାଙ୍ଗେ ଭାଷା ପରିବର୍ତ୍ତନ, ଭାବ ସବୁ।
ପୁରୀ ଦେଉଳିଆ ଭାଷାରେ କେବେ ବି କଥା ହେଇପାରିବ।
ଏ ଭାଇ, ସେଇଟା ସତ କଥା। ତାଙ୍କ ସେ ରହି ରହିକି 15-20 ବର୍ଷ ସେ ପ୍ରାକ୍ଟିସ୍ କରିଥିବେ, 30 ବର୍ଷ ହେଲାଣି। ମୁଁ ଯଦି ଆସି 15-20 ମିନିଟ୍ରେ ପୁରୀ ଲୋକଙ୍କ ଭଳିଆ କଥାବାର୍ତ୍ତା କରିବି, ସେମିତି ତ ହବନି। ହଉ ଛାଡ଼, ଯଦି ଗାଧେଇଲା ବେଳର କିଛି କ୍ଲିପ୍ ଆପଣଙ୍କୁ ଦେଖେଇ ପାରିବି ତ ଲାଜ ଲାଗିବା କଥା, ତଥାପି ଚେଷ୍ଟା କରିବି।
ଫାଷ୍ଟ କି ସେକେଣ୍ଡ କିଏ କହ।
ପ୍ରଥମ ସ୍ଥାନ ଅଧିକାର କରିଛୁ ଆମେ ଦିଲ୍ଲୀର ମୋର, ଦ୍ୱିତୀୟ ସ୍ଥାନରେ କାର୍ଜି ଭାଇ ଆଉ ମନଷ୍ଟର କାର୍ଜି ଆଉ ଅଶ୍ୱିନ ଆଶୁତୋଷ। ବର୍ତ୍ତମାନ ଏ ପର୍ଯ୍ୟନ୍ତ ନିଖୋଜ ଅବସ୍ଥାରେ କୋଉ ମନ୍ଦିର ପାଖରେ କୋଉଠି ପଡ଼ିଥିବେ, ସେମାନେ ଆସିନାହାନ୍ତି ଟୋଟାଲ, ତାଙ୍କ ପତା କଥା ନାହିଁ। ଲାଇଭ୍ ଲୋକେସନ ପଠେଇଛି। ତ ପୁଣି ଆଗକୁ ଆଗକୁ ଦେଖୁଛି, ସେମିତି ଆମ ସାଙ୍ଗରେ ବନି।
ନାଇଁ, ମାଷ୍ଟର ମାନସ ପଛରେ ଅଛି।
କହିଲି ପିଲା, ଏ ପିଲା ଚାଲ। ଆମେ ଏବେ ବର୍ତ୍ତମାନ ସୁଇମିଂ କଷ୍ଟ୍ୟୁମ୍ରେ ସମସ୍ତେ ମାନେ ଅଶ୍ୱିନ ଆଶୁତୋଷ କଏଦୀ ଭଳିଆ ଦେଖାଯାଉଛନ୍ତି ଯିଏ। ତାପରେ ମୁଁ ତ ହିରୋ, ଆପଣମାନେ ଦେଖୁଥିବେ। ଇଏ ହେଉଛି ଦିଲ୍ଲୀ ଦ ମ୍ୟାଚ ମ୍ୟାନ୍।
ଆଉ କାର୍ଯ୍ୟ ଭାଇ ଭୟରେ ଯାଉନାହାନ୍ତି, କୁଆଡ଼େ ବୁଡ଼ିଯିବେ। କଣ ବୁଡ଼ିବ, କଣ ବୁଡ଼ିବ? ଆମେ ଏତେ ଟଙ୍କା ଆସି ତମେ ବୁଡ଼ିଯିବ, ଗୋଟେ ଭୟ କରୁଛ। ଚାଲ।
ପାହାଡ଼ ଆଡ଼େ ରହି ରହି।
ଚାଲ, ଖୋଲ।
ସମୁଦ୍ର।
ଖୋଲ, ଢୋଲ ଦେଖା। ତ ଏଇଠି ଆମର ଜିନିଷ ପତ୍ର ରହିଲା, କାର୍ଯ୍ୟ ନେଇକି ଯିବେ ଏଗୁଡ଼ା ସବୁ, ଏବେ ଜଗିବେ। ଆମେ ଗାଧେଇବୁ ମହୋଦଧିରେ। ନା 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 ନା, ଜିନିଷ ପତ୍ର ସବୁ ଆମର ଏଇ ସବୁ ବର୍ଜ୍ୟବସ୍ତୁ ଆଉ ଆମର ସବୁ ଆଉ।
ହେଲମେଟ ଧରି ଚାଲ।
ତ ଗାଇଜ, ସନ୍ଧ୍ୟା ତ ହେଇ ଆସିଲାଣି ଧୀରେ ଧୀରେ। ବର୍ତ୍ତମାନ ଇଏ କାର୍ଯ୍ୟ ତ ମ୍ୟାଚ ମ୍ୟାନ୍। ଲୋକ ଗହଳି ପୁରା ଅଲଗା ପ୍ରକାର ଏଇଠି। ଆଉ ଗୋଟେ ଦେଖ, ବ୍ୟାଗରେ ଜାଗା ହଉନି। ଓ ଅସିନାଶ କଏଦୀ ମ୍ୟାନ୍। ଦେଖୁନୁ, ପିଲାଙ୍କ ବାଟ ବତଉଛି। ନିଜେ ହଜିଥିଲା, ଆମେ ଧରିକି ଆଣିଛୁ, ପିଲାଙ୍କ ବାଟ ବତଉଛି। ଲୋକ ତ ଆପଣମାନେ ଦେଖିପାରୁଥିବେ ଗଦା ଗଦା।
ସିଙ୍ଗଡ଼ା କେତେ? 20 ଟଙ୍କା ଚାରିଟା ଦଉଛୁ, ପାଞ୍ଚଟା ଚାରିଟା। ଦେଖିବା ସିଙ୍ଗଡ଼ା ସାଇଜ।
ଦେଖିବ କଣ, ଏଇ ତ ଭଲ ସାଇଜ।
ଏଇଟା ତମେ 8 ଟଙ୍କା ଲେଖା ନବ କଣ? ପାଞ୍ଚଟା 30 ହେଲେ 6 ଟଙ୍କା ଲେଖା ଦବ। ଆଉ ସେ ଯୋଉ ମିଠା ଅଛି ଆମର କଣ, ରାଧା ବଲ୍ଲଭ, ମଦନ ମୋହନ ଅଛି।
ମଦନ ମୋହନ ବର୍ତ୍ତମାନ।
ପୁରୀ ଫେମସ୍ ମିଠାଇ ମଦନ ମୋହନ।
ଏଇଟା ପୁରୀ ଫେମସ୍ ମିଠା।
ପୁରୀ ଫେମସ୍।
ପୁରୀ ଫେମସ୍ ମଦନ ମୋହନ ଭାଇ ଆମକୁ ଦେଇଛନ୍ତି ବର୍ତ୍ତମାନ।
ରସଗୋଲା, ଛେନାପୋଡ଼, ଛେନା ଗଜା, ଗୋଲାପଜାମୁନ।
ୟୋ ୟୋ।
ଆରାମରେ ଖାଇସାରିବେ ତାପରେ।
ପୁରା ବଢିଆ ଟେଷ୍ଟ ଥିଲା ଭାଇନାଙ୍କର। ଭାଇନା, ଟିକେ ହାଏ କରିଦିଅ। ହଁ, ରେଡି। ଆରେ ବଢିଆ ଥିଲା, ଭଲ ଲାଗୁଥିଲା।
ସିଙ୍ଗଡ଼ା କିନ୍ତୁ ଆବସଲ୍ୟୁଟଲି ବଢିଆ ଥିଲା।
ସିଙ୍ଗଡ଼ାଟା ବଢିଆ ଲାଗୁଥିଲା। ଅଶ୍ୱିନ ଭାଇ ତ ଏ ଯାଏ ସେ ମଦନ ମୋହନ ମିଠା ଖାଇ ବ୍ୟସ୍ତ, କାର୍ଯ୍ୟ ଭାଇ ତ ତାର ଚଲେଇଛି। ତ ଏବେ ଏଇ ସନ୍ଧ୍ୟା ଧୀରେ ଧୀରେ ବଢି ବଢି ଚାଲିଲାଣି, ଟିକେ ଗାଧେଇ ବଢିଆ ଯାଇକି ସେପଟେ। ଘୋଡ଼ା ଓଟ ତ ଚାଲି ରହିବେ, ଇଚ୍ଛା ହଉଛି ତାଙ୍କ ଉପରେ ବସିବାକୁ ଯେ ଭାଇ ତ ଅଛନ୍ତି ଆଉ ରୁମରେ ବହୁଛି ଭାଇଙ୍କ ପିଠିରେ।
ଆରେ 50 ଟଙ୍କା ଦେଲା ବେଳକୁ କରୁଥାନ୍ତି।
ଏଇ ସହରେ ହଁ, ସେ ଯୋଉ ଦାନ ମାଗିବା ପାଇଁ ଆସିଥିଲେ ଭାଇ ଆମର ଦାନ ମହତ ଦାନ କରିଛନ୍ତି 50 ଟଙ୍କା ଦେଇକି। ଗୋଟେ କମେଣ୍ଟ ବକ୍ସରେ ଗୋଟେ କରତାଳି ଦିଅ ଭାଇଙ୍କ ପାଇଁ। ବହୁ ବର୍ଷ ପରେ ଭାଇ ଆସି ଫାଇନାଲି ପହଞ୍ଚିଲେ, ଭାଇ ଆସି ପହଞ୍ଚିଲେ।
ମାନସ ହଜି ଯାଇଛି।
ମାନସ ମତେ ଖାଲି ଫୋନ କରି ପଚାରିବ ଭାଇ ଲୋକ ସେ ସବୁଠି ହଜୁଛି। ତ ବର୍ତ୍ତମାନ କେମିତି କଣ ଏକ୍ସପିରିଏନ୍ସ ତୋର କହ?
ପୁରୀ ତ ବହୁତ ଆସିଲାଣି ଆଜି। ତମ ମାନେ ତ ଆଜି ତମ ତ ନିଆରା, ତମ ତ ଆଇଛି ନା ଆଜି।
ଗାଧେଇ ପଡିବ, ଗାଧେଇ ପଡିବ, ଗାଧେଇ
ଗାମୁଛା ନେଇକି ମୁଁ ଗାଧେଇବି, ତମେ ଗାମୁଛା ନେଇକି ଆଇଛି।
ଗାଧେଇବିନି କିନ୍ତୁ ଗାମୁଛା ଆଣିକି। କାର୍ଯ୍ୟ ଭାଇ ଯିଏକି ବହୁତ ମହତ କାମ କରିଛନ୍ତି, ଏଇ ଯୋଉ 7-8ଟା ପକେଟ ଅଛି, ଏଇ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି। ସବୁ ଫୋନ ଏଇଠି ରହିବ।
କାଇଁ ଫୋନ ଦେଖି ରଖିବ।
ସବୁ ଫୋନ ଆ ଭିତରେ ରହିଯିବ। ଭାଇର ତ ସେ କଳା ଅଛି, ଫୋନ ସବୁ ପକେଟରେ ମାରି ରଖିବା। ବ୍ୟାଗ ଭାଇ ଜଗିଥିବୁ ବାବୁଲୁ।
ଗାଧେଇବା ପାଇଁ ଆଇଛି, ସନ୍ଧ୍ୟାବେଳେ ଗାଧେଇ ଜର ହବ।
ଜର ହବ।
ଜର ହଉ।
ତ ବର୍ତ୍ତମାନ ଧୀରେ ଧୀରେ କରି ଆମେ ପିଲା ଅଳ୍ପ ବହୁତ ହେଇ ଗୋଟିଏ ଗୋଟି କରିସାରିଲୁଣି, କିନ୍ତୁ ମାନସ ଆଉ ରଞ୍ଜନ ଭାଇ ଆଉ ବିଶ୍ୱ ଭାଇ ଏଇ ତିନି ଜଣ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଲୋକେସନ ପଠେଇଲେ ବି ଗ୍ରୁପରେ, କୁଆଡ଼େ ହଜିଗଲେଣି। ମେନ୍ କଥା ପୁରୀ ତ ଆସି ପହଞ୍ଚିଗଲେ, ଯୁଆଡ଼େ ହେଲେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଦେଇଯିବେ। ସମସ୍ତେ ମିଶିକି ବୁଲିବା ଏମିତି ତ କିଛି ମାନେ ନାହିଁ। ଆମେ ଯାଉଛେ ଗାଧୁଆ ପାଧୁଆ କରିବୁ। ବବୁଲୁ, ବବୁଲୁ ଭାଇ ଆଇଲେ। ଓହୋ, ପାଣିର ଯେହେତୁ ସନ୍ଧ୍ୟାବେଳ, ପାଣିର ଟିକେ ପ୍ରକୋପ ବହୁତ। ଭାଇ ମୋବାଇଲ ପଡ଼ିଯିବ। ୟୋ ୟୋ। ଓ
ଆଉ କୁହ ସତ୍ୟ, ସମୁଦ୍ରରେ ଗାଧେଇ ମଜା କେମିତି ଲାଗୁଛି ତମକୁ?
ବର୍ତ୍ତମାନ ଆମେ ଅଧା ଅଧରା ଗାଧେଇଛୁ।
ଯେତେ ଗାଧେଇଲେ ଟିକେ ଗୋରା ପଡୁ।
ଆରେ ମୁଁ ତମ ଦି ଜଣଙ୍କୁ କାନ୍ଧରେ ବସେଇ
ହେଲା।
ଫଟୋ ଉଠେଇବା। ହଁ, ଉଠେଇବା। ସନ୍ଧ୍ୟାବେଳେ ପୁରା କଷ ଲାଗୁଛି, ଏକ୍ସପିରିଏନ୍ସ ବହୁତ ହି ବଢିଆ। ବାକି ଚଷମା
ପିଛେ ତ ଦେଖ।
ପାଣି ଆସ ଚାଲ।
ଗାଡ଼ିରେ ବାଲି ପଶି ଯାଉଛି ଆରେ।
ମୋଟି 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 ମାର ଟିକେ।
ଯା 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 ବବୁଲୁ। ଓ ଯା ଯା ବାବୁ, ଯା ରେ। ଶୁଖିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବେଳାଭୂମିରେ ସନ୍ଧ୍ୟା। ୟୋ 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 ୟୋ।
ସାରିଲୁଣି। ତ ବର୍ତ୍ତମାନ ଅଶାନ୍ତ ହେଉଛି ସମୁଦ୍ର ଆଉ ପଇସା ପତ୍ରର ଗୌରବ ଭାଇକି କୁହାବୋଲା କରି ଖାଲି ଫଟୋ ଉଠେଇବାକୁ ଓଟୋଟାକୁ ଏଠି ଠିଆ କରି ଆମ ପିଲା ଟିକେ ଫଟୋ ଉଠେଇଦେବେ ବିନା ପଇସାରେ। ଚାଲି ଆସ ଆସ। ଆରେ ଫଟୋଟା ଉଠେ ଆସୁନୁ। ଆରେ ବାବୁ ମାରିବନି ତ? ଯଦି କାମୁଡ଼ିବ ଫଟୋ କାମୁଡ଼ିବ ତ ଭାଇ। ଫଟୋ ଉଠା ମାନସ ସହିତ ମନ୍ଦିର। ଭାଇ ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଗାଇଜ, ମାନେ ଗାଧେଇ ପାଧେଇ ସାରିକି ଟିକେ ଚିକଣ ଚାକଣ ଦେଖାଯାଉଛି ଯେ ଅସୁବିଧା ହେଇଯାଉଛି ମୋର କୋଉଠି କୋଉଠି ବାଲି ପଶିଛି, ମାନେ କ'ଣ କହିବି, ମୋତେ ଚାଲିଲେ ଖାଲି ରଡ଼ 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 ଲାଗୁଛି, ବାଲି ଏମିତି ପଶିଛି। ଇଏ ତ ଅଶ୍ୱିନୀ ଆଶୁତୋଷ, ମାନେ ଦେହ ସାରା ଟୋଟାଲ ବାଲି, ଦେହ ସାରା ହିଁ ବାଲି, ସବୁ ଜାଗାରେ ଖାଲି ଲୁଣିଆ ଲୁଣିଆ ବାଲି ହିଁ ଫିଲ୍ ହଉଛି।
ବାଲି ତ ହେଇଯାଇଥିଲା।
ବିସ୍ଲେରୀ ଆଡ଼ିକି ଗାଧେଇଛି 10 ଟଙ୍କିଆ ବୋତଲ।
ସାର ପାଣି ବାଜିଲା ଭଳିଆ ଲାଗୁଛି।
ମାନେ ହଉଛନ୍ତି ତ ଅଗାଧୁ ମ୍ୟାନ୍ ସବୁ। ବିଷୟ ଗାଧେଇନି, ଇଏ ଆମ ସାଙ୍ଗରେ ଅଧା ଗାଧେଇଛି। ଇଏ ଟଙ୍କା ଖାଲି ଆସୁ ଆସୁ ଚାଲ ଚାଲ। ତ ମାଚ ମ୍ୟାନ୍ କାର୍ଜି, ଯିଏକି ସବୁ ଜିନିଷର ଦାୟିତ୍ୱ ନେଇଥିଲେ ଆଉ ସୁଚାରୁ ରୂପେ ତୁଲେଇଥିଲେ ମଧ୍ୟ, ଅଶେଷ ଅଶେଷ ଧନ୍ୟବାଦ। ସେଇ ଠିଆ ହେଇକି ଟୋକା 400 ଟଙ୍କାର ଖଣ୍ଡେ ଖାଲି ପକୁଡ଼ି ଖାଇ ନେଇଛି, 400 ଟଙ୍କାର ସିଙ୍ଗଡ଼ା ପକୁଡ଼ି ଖାଇ ନେଇଛି।
ଠିଆ ହେଲା ସେଠି।
ଜଗିକି ସେ ବେପାରୀ ଆଉ କୁଆଡ଼େ ଗଲାନି, ତାରି ପାଖରେ ହିଁ ଜଗିକି ଠିଆ ହେଲା। ସବୁ କେବଳ 400 ଟଙ୍କାର ପକୁଡ଼ି ସିଙ୍ଗଡ଼ା ସେ ମଦନ ମୋହନ ସବୁ ଖାଇଛି। ସେଟା 400 ଟଙ୍କା ମୁଣ୍ଡ ହଲାନି, କ'ଣ ଗୋଟେ ପାଟିରେ ପୁରେଇଛି। ଭାଇ, ଏଇଠୁ ସାରିକି ଆମେ ସିଧା ଡାଇରେକ୍ଟ ଯିବୁ ମନ୍ଦିର। ମନ୍ଦିରରେ ଟିକେ ଜଗା ଦର୍ଶନ କରିକି, ଯୋଉଟା ସ୍ପେଶାଲ ଆଉ କିଛି କାମ ହିଁ ନାହିଁ, ସେଇଥିପାଇଁ ହିଁ ଆସିଥିଲୁ। ଗାଧୁଆ ତ ଗୋଟେ ଏମିତି ସାଇଡ଼୍ରେ ହେଇଯାଇଥିଲା। ତ ସିଧା ଯାଇକି ଜଗା ଦର୍ଶନ କରିବୁ। ଜଗା ଦର୍ଶନ କରିସାରି ସିଧା ଯିବୁ ରୁମ୍। ବହୁତ ଟାଇମ୍ ହେଇଗଲାଣି, ଆଉ ଟାଇମ୍ ୱେଷ୍ଟ କରିବନି। ମୁଣ୍ଡ ହଲାନି ପଦେ କହ।
ଟିକେ ମହାପ୍ରସାଦ ଚାଲ ଖାଇଦେଇ ଆସିବା।
ମହାଭାରତ ଖାଇବାକୁ ତ ଆମେ ବିଲକୁଲ ବି ଭୁଲିବୁନି, ସବୁ ସେଇ ଜଗା ପାଇଁ।
ମାଲିକ ପକେଟରେ ଅଛି, ବାଲି ତ ଫୁଲ ଅଛି।
ତ ସନ୍ଧ୍ୟାବେଳେ ତ ଭାଇ ପୁରା ଭରା ଗହଳି ଥିଲା। ଆମେ ସେ ଗହଳିରେ ପୁରା କଷ୍ଟେ ମଷ୍ଟେ କେମିତି ଜାକି ଜୁକି ହେଇକି ଯାଇକି ସିଧା ପହଞ୍ଚିଗଲୁ ମନ୍ଦିର ପାଖରେ। ୟୋ ୟୋ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହିରୋ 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 ଜଗା ପାଖରେ। କେତେ ସୁନ୍ଦର, କେତେ ଶାନ୍ତ ଏ ପରିବେଶ ଭାଇ, ୟାଠୁ ଭଲ ଆଉ ଜୀବନରେ କ'ଣ ଅଛି? ଜୟ ଜଗନ୍ନାଥ। କଥାରେ ଅଛି ଯୋଉ ଭଗବାନଙ୍କ ଡୋରି ଲାଗିଲେ ହିଁ ପୁରୀ ଆସନ୍ତି। ବୋଧ ହୁଏ ଆମ ଏକାଥରେ 5-7 ଜଣଙ୍କର ପୁରୀ ମାନେ ଡୋରି ଲାଗିଛି, ସେଥିପାଇଁ ସମସ୍ତେ ଏକାଥରେ ପଳେଇ ଆସୁଛନ୍ତି। ତ ମନ୍ଦିର ଭିତରକୁ ଯିବା ପାଇଁ କ'ଣ ଗୋଟେ ଦୁଇ ଜଣ ଯାଉନାହାନ୍ତି, ଯେଉଁମାନେ ବାହାରେ ରହିକି ଫୋନ୍ ଫୋନ୍ ଜଗିବେ, ଭଗବାନ ତାଙ୍କୁ ଉପରୁ ପଠେଇଛନ୍ତି। ଆଉ କାହିଁ ପଇସା ପତ୍ର ଖର୍ଚ୍ଚ କରିବେ, ସେମାନେ ବି ବାହାରେ ରହିକି ଜଗିବେ। ଆମେ ଯାଉଛୁ ଜଗା ଦର୍ଶନ କରିବାକୁ। ଦର୍ଶନ କରିକି ତା ଭିତରେ ଟିକେ ଅବଢ଼ା ଖାଇକି ଆସିବୁ। ଆଉ ମୋ ରିଭ୍ୟୁ କ'ଣ ଦେବି, ସବୁବେଳେ ହିଁ ତ ଜଗାକୁ ଦେଖିଲେ ମନ ଖୁସି ଲାଗେ, ଖୁସି ହିଁ ଲାଗିବ। ୟୋ ୟୋ, ସେ ହାଏ ବଡ଼ିଜ୍ ଭାଇ, ହାଏ କରିଦିଅ ଟିକେ। ବବୁଲୁ, ମାନସ, ଏ ୟୋ। ତ ବହୁତ ହି ସୁନ୍ଦର ଆଉ ଭବ୍ୟ ଦର୍ଶନ ଥିଲା। ଆଉ ତା ଭିତରେ ଅବଢ଼ା ବି ଖାଇଲୁ। ପୁରା ସୁନ୍ଦର ଶାନ୍ତି, ଫାଙ୍କା ଫାଙ୍କା କିଛି ନାହିଁ ମନ୍ଦିରରେ, ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଜଗାକୁ ତ ଯେତେବେଳେ ଦେଖିଲେ ଆତ୍ମା ଶାନ୍ତି ହେଇଯାଏ, ସିଏ ଅଲଗା କଥା। ଆଉ ହଁ, ପୁରା ପାଖରୁ ହିଁ ଦେଖିଲୁ। ଆଉ ବିଶେଷ କଥା ହେଉଛି ତା ଭିତରେ ଯେଉଁ ନନାମାନେ ଅଛନ୍ତି, ସେମାନଙ୍କୁ ପଚାରି କିଛି ଭିତିରିଆ ଭିତିରିଆ ତଥ୍ୟ ମଧ୍ୟ ଜାଣିଲୁ, ଯେଉଁ ଗୁଡ଼ାକ ଆମର ଯେଉଁ ଅଛି ଆମର ରତ୍ନଭଣ୍ଡାର ବିଷୟରେ ହଉ କି ଜଗନ୍ନାଥଙ୍କ ଯେଉଁ ଅଳଙ୍କାର ଗହଣା ଗୁଡ଼ାକ ସେ ବିଷୟରେ ଜାଣିଲୁ। ବହୁତ ସୁନ୍ଦର। ଯେଉଁମାନେ ଆମ ସାଙ୍ଗରେ ଯାଇଥିଲେ କିଛି ଜାଣିନଥିଲେ, ସେମାନଙ୍କୁ ମଧ୍ୟ ଆମେ କିଛି ଜଣାଇବାକୁ ସୁଯୋଗ ପାଇଲୁ, ଯାହା ହଉ ବଢ଼ିଆ ଲାଗିଲା। ଆଉ ବେଶୀ ବେଶୀ କିଛି ଗପିବାର ନାହିଁ, କିଛି କହିବାର ନାହିଁ, ବହୁତ ହିଁ ବଢ଼ିଆ ଲାଗିଲା। ଏବେ ପୁରା ଟାୟାର୍ଡ଼ ଟାୟାର୍ଡ଼ ଭିତରୁ ଲାଗୁଛି ଯେଉଁ ସମୁଦ୍ରରେ ନାଚ ଡିଆଁ ହେଇକି। ତ ଭିତରକୁ ଯାଇକି ଆରାମସେ ଟିକେ ଗାଧେଇ ବାଧେଇ ଶୋଇବୁ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ସେଇ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ପଡ଼ ଦମଦାର ନେକ୍ସଟ ବ୍ଲଗ।
ଜୟ।